ପୋଲିସ ମୁଖ୍ୟାଳୟଠାରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଡକ୍ଟର ରିଷିକେଶ ଖିଲାରୀଙ୍କ ନିକଟରେ ଆଜି ଆନ୍ଧ୍ର-ଓଡ଼ିଶା ବର୍ଡ଼ର ଜୋନାଲ୍ କମିଟି ସିପିଆଇ ମାଓବାଦୀ ସଂଗଠନର ଦୁଇ ଜଣ ଏରିଆ କମିଟି ମେମ୍ବର ଓ ଜଣେ ପାର୍ଟି ମେମ୍ବର ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଚିନ୍ତାରାମ ଗ୍ରାମର ଶମ୍ବୁ ଡୋଡି (୨୫ ବର୍ଷ), ବିଜାପୁର ଜିଲ୍ଲା ଗାଙ୍ଗୁଲୁର ଥାନା କାର୍ନାଲ ଗ୍ରାମର ରାମ ଆପକା (୨୫ ବର୍ଷ) ଓ ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବ ଥାନା ଅନ୍ତର୍ଗତ ବେଜିଂ ଗ୍ରାମର ରଘୁ ଖରା (୨୧ ବର୍ଷ)। ଆଜି ପୂର୍ବାହ୍ନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ଶ୍ରୀ ଖିଲାରୀ ସୂଚନା ଦେଇ କହିଛନ୍ତି ଯେ, ଆତ୍ମସମର୍ପଣ କରିଥିବା ଶମ୍ଭୁ ଓ ରାମ ନାମରେ ଓଡ଼ିଶା ସରକାରଙ୍କ ପକ୍ଷରୁ ୪ ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଉଭୟ ୨୦୦୯ ମସିହାରେ ମାଓବାଦୀ ସଂଗଠନରେ ସାମିଲ ହୋଇ ବର୍ତ୍ତମାନ ଆନ୍ଧ୍ର-ଓଡ଼ିଶା ବର୍ଡ଼ର ଜୋନାଲ କମିଟିର ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ସେହିପରି ରଘୁ ନାମରେ ପୂର୍ବରୁ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗୁମ୍ମା ଏରିଆ କମିଟିର ପାର୍ଟି ମେମ୍ବର ଥିଲା। ମାଓ ସଂଗଠନ କ୍ରମଶଃ ନିଜ ଲକ୍ଷ୍ୟ ଓ ଆଦର୍ଶରୁ ବିଚ୍ୟୁତ ହେଉଥିବା ଏବଂ ଆନ୍ଧ୍ର କ୍ୟାଡର ମାଓବାଦୀମାନେ ସ୍ଥାନୀୟ ମାଓବାଦୀକୁ ଅଣଦେଖା ଓ ନିର୍ଯାତନା ଦେଉଥିବାରୁ ସେମାନେ ବାଧ୍ୟ ହୋଇ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତର ସାମିଲ ହୋଇ ସାଧାରଣ ଜୀବନ ବିତାଇବା ପାଇଁ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ତିନି ମାଓବାଦୀଙ୍କୁ ଓଡ଼ିଶା ସରକାରଙ୍କ ମାଓବାଦୀ ଥଇଥାନ ପ୍ୟାକେଜ ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଏସପି ଶ୍ରୀ ଖିଲାରୀ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।